ରାଜକନିକା ବ୍ଲକ ଅନ୍ତର୍ଗତ ପେଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶେଷ ଦିନରେ ମୁଖ୍ୟ ଅତିଥି ରୂପେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ପୂର୍ବତନ ବିଧାୟକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଆଳିର ପୂର୍ବତନ ବିଧାୟକ ଦୋଳ ଗୋବିନ୍ଦ ନାୟକ, ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା, ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠା କରିଥିବା ସମାଜସେବୀମାନଙ୍କୁ ଓ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସନ୍ଧ୍ୟା ସମୟରେ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜକନିକାରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଉଛି। ମୁଁ ସବୁବେଳେ ଏଭଳି ବିଦ୍ୟାଳୟମାନଙ୍କର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଗୋଟିଏ ବାର୍ତ୍ତା ରଖିଥାଏ, ଟିକେ ଚିନ୍ତା କରନ୍ତୁ, 50 ବର୍ଷ ତଳେ ଏଭଳି ଗୋଟିଏ ଅନୁଷ୍ଠାନ ଯଦି ନ ହେଇଥାନ୍ତା, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମେ ଏଠି ଦେଖିଲେ, ପୁରାତନ ଛାତ୍ରଛାତ୍ରୀମାନେ, ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା, ଟିକେ ଚିନ୍ତା କଲେ ଆମେ ଜାଣିପାରିବା ସେଇ ପ୍ରତିଷ୍ଠାତାମାନେ ଯେଉଁମାନେ ସ୍କୁଲକୁ ଆରମ୍ଭ କରିଥିଲେ ଆମ ପାଇଁ କ'ଣ କରିଛନ୍ତି। ସବୁ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ ହେଲେ ପୁରାତନ ଛାତ୍ରଛାତ୍ରୀମାନେ। ମୁଁ ବିଦେଶରେ ଯାଇ ଦେଖିଛି, ସେଇମାନଙ୍କର ଅନୁଦାନରେ ହିଁ ବଡ଼ ବଡ଼ ଅନୁଷ୍ଠାନ ତିଆରି ହେଇଛି। ସରକାରୀ ଅନୁଦାନ କମ୍, ବେସରକାରୀ ଏବଂ ଆମର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳ ହେଇଛନ୍ତି ସେମାନଙ୍କ ଅନୁଦାନରେ ଛାତ୍ରଛାତ୍ରୀ। ଆଜି ମୁଁ ଏଠି ଦେଖୁଛି ବହୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି ସୁବର୍ଣ୍ଣ ଜୟନ୍ତୀ ଅବସରରେ। ଆଜି ସିନା ଗୋଟିଏ ଦିନ ଏକାଠି ହେଲେ, କିନ୍ତୁ ଏଇ ମନଟି ସବୁଦିନ ପାଇଁ ଯୋଡ଼ି ହେଇ ରହିବା ଦରକାର। ଏ ଅନୁଷ୍ଠାନର ସୁବିଧା ଅସୁବିଧା ଭଲ ମନ୍ଦରେ ସମସ୍ତେ ଭାଗ ନେବା ଦରକାର। ତେଣୁ ଆଜି ଆମେ ଯେଉଁ ଶିକ୍ଷାର ଯେଉଁ ଅବସ୍ଥା ହେଇଛି, ପୁରାତନ ଅନୁଷ୍ଠାନ ଗୁଡ଼ିକୁ ଯଦି ସୁରକ୍ଷିତ ନ ରଖିବା, ଖାଲି ଆମେ ରଙ୍ଗ ଦେଇଦେଲେ, କୋଠାବାଡ଼ି କରିଦେଲେ ବା ଚୂନ ମାରିଦେଲେ କୌଣସି ଅନୁଷ୍ଠାନ ବଡ଼ ହୁଏନି। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ହିଁ ଅନୁଷ୍ଠାନର ନାମ କରନ୍ତି।
ଆଜି ଆଳି ନିର୍ବାଚନ ମଣ୍ଡଳୀର ପେଗରପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଥିଲା। ଏଠି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଲା, ପୁରାତନ ଛାତ୍ର ଆଉ ଏବେକାର ଛାତ୍ର। ଯେଉଁ କଥା କୁହାଯାଉଛି ଯେ ଅତୀତ ଆଉ ବର୍ତ୍ତମାନ ମାନେ ଗୋଟେ ଜାଗାରେ ଆଣିକି ଠିଆ ହେଇ ଯେଉଁ କିଛି କ୍ଷଣ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିନ୍ତ ସାଧୁବାଦର କଥା। ଏଇ ଯେଉଁ ପରମ୍ପରା, ଯେଉଁ ଶିକ୍ଷା କଥା ନେଇକରି କୁହାଯାଉଛି, ଯେଉଁଠି ମଣିଷ ତିଆରି କାରଖାନା, ଯେଉଁ ଜାଗାରୁ ସବୁ ଲୋକମାନେ ଯାଇକରି ଦେଶ ବିଦେଶରେ ନାଁ କରିଛନ୍ତି, ଆମ ସମସ୍ତଙ୍କର ସବୁବେଳେ ଏଇ ପ୍ରଚେଷ୍ଟା ରହୁ ଏ ଶିକ୍ଷାର ମାନବୃଦ୍ଧିକୁ ବଢ଼ାଇବା ପାଇଁ। ଆମେ ଯେତେ ଯେଉଁଠି ରହିଲେ ବି ମଧ୍ୟ ଆମେ ଯେଉଁ ଜାଗାରୁ ବାହାରୁଛୁ, ସେ ଜାଗା ପ୍ରତି ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିବା ଦରକାର। ଆମେ ଯଦି ଭାବିବା ନାଇଁ ସରକାର ସବୁ କଥା ବୁଝିବେ କି ଯିଏ ଅଛନ୍ତି ସେ ଦାୟିତ୍ୱରେ ସେ କଥା ସେ ବୁଝିବେ, ଏଥିରୁ ଟିକେ ଉର୍ଦ୍ଧ୍ୱରୁ ଭାବିକିରି ଯେଉଁଭଳି ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି, ନିଶ୍ଚିନ୍ତ ଭାବରେ ସାଧୁବାଦର ପାତ୍ର।